ଭକ୍ତ ଅପେକ୍ଷା କରି ରହିଛନ୍ତି ବଡ଼ ଠାକୁର କେତେବେଳେ ଆସିବେ ଏବଂ ସେଇ ଆଶା ଆକାଂକ୍ଷା ଭିତରେ ସେମାନେ ନୃତ୍ୟ ପ୍ରଦର୍ଶନ କରି ଚାଲିଛନ୍ତି। ମୋ ସହିତ ଜଣେ ଭଉଣୀ ଅଛନ୍ତି, ଯିଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ନିଜ ନୃତ୍ୟରେ ନିମଗ୍ନ ଅଛନ୍ତି, ନିଜ ନୃତ୍ୟରେ ଠାକୁରଙ୍କ ପାଖରେ ସମର୍ପଣ ଭାବନା ରଖି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଇଏ ଭାବ, ଇଏ ଭଙ୍ଗୀ, ଇଏ କେବଳ ଜଗା ପାଇଁ। ଜଗା ଆସିବେ, ଜଗା ଦର୍ଶନ ଦେବେ ଏବଂ ତାଙ୍କ ପାଇଁ ହିଁ ଇଏ ଘୁଙ୍ଗୁରର ଛମଛମ ଶବ୍ଦ ଏବଂ ପ୍ରତ୍ୟେକଟି ଯେଉଁ ଅଙ୍ଗଭଙ୍ଗୀ ରହିଛି, ପ୍ରଭୁଙ୍କ ପାଇଁ ସମର୍ପଣ ରହିଛି। କାଳିଆ ଠାକୁର ଯେତେବେଳେ ଭକ୍ତଙ୍କ ପାଇଁ ଆସୁଛନ୍ତି, ଭକ୍ତ ସେତେବେଳେ ତା ପାଖରେ ଯେଉଁ କଳା କୌଶଳ ରହିଛି ତାକୁ ପ୍ରଦର୍ଶନ କରୁଛନ୍ତି। ଆମେ କଥା ହେବା ଜଣେ ଭଉଣୀଙ୍କ ସହିତ ବଡ଼ଦାଣ୍ଡରେ। ଭଉଣୀ, ଆପଣଙ୍କ ନାଁ କ'ଣ ଆଉ ଇଏ ନୃତ୍ୟ କାହା ପାଇଁ? ବଡ଼ ଠାକୁର ଆସିବେ, ତାଙ୍କୁ ଅପେକ୍ଷା କରି ରହିଛନ୍ତି?
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଶୁଭ ରଥଯାତ୍ରାର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଏ ମହାପ୍ରଭୁଙ୍କ ପାଇଁ ହିଁ ନୃତ୍ୟ, ଓଡ଼ିଶୀ ନୃତ୍ୟ କେବଳ ମହାପ୍ରଭୁଙ୍କଠୁ ଆରମ୍ଭ, ମହାପ୍ରଭୁଙ୍କଠୁ ଶେଷ। ସେ ଦୁଇଟା ଚକା ଆଖି ପାଇଁ ଲୀନ ହେଇକି ଆମେ ଆଜି ନୃତ୍ୟ ପରିବେଷଣ କରୁଛୁ। କାଳେ ଆମ ମହାପ୍ରଭୁଙ୍କର ଟିକେ ବାଙ୍କ ଚାହାଣୀ ଆମ ଉପରେ ପଡ଼ିଯିବ, ଆମ ଜୀବନ ଧନ୍ୟ ହେଇଯିବ। ଏଇ ଯେଉଁ ଏତେ ବର୍ଷ ହେବ ଓଡ଼ିଶୀ ନୃତ୍ୟ ବିଦ୍ୟା ଆମେ ଶିକ୍ଷା କରୁଛୁ ମୋ ଗୁରୁଙ୍କ ଠାରୁ, ଗୁରୁ ଶ୍ରୀ ଭରତଚରଣ ଗିରି, ତ କେବଳ ସେଇଥିପାଇଁ କି ମହାପ୍ରଭୁଙ୍କର ଟିକେ ଯଦି ଦୃଷ୍ଟି କେଉଁଠି ନା କେଉଁଠି ମୋ ଉପରେ ପଡ଼ିଯିବ, ସେତିକି ଆମ ଜୀବନ ଧନ୍ୟ। କି ମହାପ୍ରଭୁ, ଆମେ ଆପଣଙ୍କ ସେବାରେ ଏତେ ପରିଶ୍ରମ କରି ଶିକ୍ଷା କରିଥିଲୁ, ଆପଣ ଟିକେ ଦେଖିଦେଲେ। ସେଥିପାଇଁ ମହାପ୍ରଭୁ ଯେତେବେଳେ ଆସନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ଆଉ ନିଜକୁ ଅଟକେଇ ପାରନ୍ତିନି। ମୁଁ ଆଜି ଗେଟଅପ୍ରେ ନାହିଁ ସତ, କିନ୍ତୁ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଅଲ୍ ଇଣ୍ଡିଆ ଲେଭେଲରେ ମୁଁ ସ୍କଲାରସିପ୍ ପାଉଛି ଓଡ଼ିଶୀ ଡାନ୍ସରେ।
ସେ ଚକା ଆଖିରେ କ'ଣ ଆକର୍ଷଣ ରହିଛି, ଯାହାକୁ ଦେଖିବା ପାଇଁ ଲୋକ ଧାଇଁ ଆସନ୍ତି? ନିଜର କଳା କୌଶଳ ସେ ସବୁ କ'ଣ ହରଣ କରି ନେଇଯାଆନ୍ତି?
ସିଏ ହେଉଛନ୍ତି କାଳିଆ ଠାକୁର, କଳା ସାଆନ୍ତ। ସବୁବେଳେ କୁହନ୍ତି କି କଳା ଜିନିଷଟାକୁ ଆମେ ସବୁବେଳେ ଇଗ୍ନୋର କରିଥାଉ, ଅଶୁଭ ମାନିଥାଉ, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି କି କଳା ହେଉଛି ସବୁଠୁ ଶୁଭ। ସେଥିପାଇଁ ନିଜ ବର୍ଣ୍ଣକୁ ବି କଳା ରଖିଛନ୍ତି କି କେବେ ବି ଆମେ ଜାତି ଭେଦ ଏସବୁ କରିବାନି। ମହାପ୍ରଭୁଙ୍କ ଆଖି ଦେଖିକି ଆମେ ସବୁ ନୃତ୍ୟ ଶିଖିଛୁ ଏବଂ ଭକ୍ତ ଭଗବାନଙ୍କ ମଧ୍ୟରେ କେହି ବି ଆସିପାରିବେନି, ବର୍ଷା କ'ଣ କେହି ବି ନାହିଁ। ତ ମହାପ୍ରଭୁ କେବଳ ଆମର, ଆମେ ତାଙ୍କ ପାଇଁ ନୃତ୍ୟ କରୁଛୁ ଏବଂ ସିଏ ଆଜି ଏତେ ଦିନ ପରେ ସୁସ୍ଥ ହେଇକି ବଡ଼ଦାଣ୍ଡକୁ ପୁଣି ଫେରୁଛନ୍ତି ତାଙ୍କ ଜନସାଧାରଣଙ୍କ ସହିତ ଦେଖା ହେବା ପାଇଁ। ତ ସେଥିପାଇଁ ସେଇ ଖୁସିରେ ଆଉ ନିଜକୁ ଅଟକେଇ ହେଉନି, ଟିକେ ପ୍ରଭୁଙ୍କର ସେବାରେ ନୃତ୍ୟ କରିଦେଉଛି।
ବଡ଼ ଦାଣ୍ଡରେ ନୃତ୍ୟ ପ୍ରଦର୍ଶନ କରିବା, ଆପଣ ବହୁତ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଥିବେ। ଏଇ ଶରଧା ବାଲି, ଏଇ ବଡ଼ ଦାଣ୍ଡ ପଥ ଯେଉଁ ରହିଛି, ଯେଉଁଠି ଜଗା ଯିବେ, ଜଗାଙ୍କ ରଥ ଯିବ, ସେଇଠି ନୃତ୍ୟ ପ୍ରଦର୍ଶନ କରିବାରେ କ'ଣ ଆକର୍ଷଣ ରହିଛି?
ଇଏ ହେଉଛନ୍ତି ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ରଥ, ସବୁ କିଛି ବଡ଼। ଆମ ମହାପ୍ରଭୁଙ୍କ କଥା ଆସିଲେ ସବୁ ବଡ଼ ହିଁ ଆସେ। ତ ସେଥିପାଇଁ ଏଇ ଏଠି ଆମର ଦର୍ଶକ କେହି ନହେଲେ ବି ମୋ ନିଜ ମହାପ୍ରଭୁ ମୁଁ ସାକ୍ଷୀ କି ଆପଣଙ୍କ ଆଗରେ ଆମେ ନୃତ୍ୟ କରୁଛୁ। ଶ୍ରୀମନ୍ଦିର ଆଗରେ ନିଜେ ମା ଶ୍ରୀ ବି ଅଛନ୍ତି, ତ ତାଙ୍କ ଆଗରେ ନୃତ୍ୟ କରିବାର ମାନେ ସେଇ ଯେଉଁ ଭାବନାଟା ହିଁ ଟୋଟାଲି ଅଲଗା। ସେଇଟା ମାନେ କେବେ ବ୍ୟାଖ୍ୟା କରିହେବନି କିଛିଟା ଶବ୍ଦ ମାଧ୍ୟମରେ। ମହାପ୍ରଭୁ ନିଜେ ଚାହିଁଛନ୍ତି କି ମୋ ପାଇଁ କିଏ ଆସୁଛନ୍ତି ଏତେ ସବୁ ବାଧା ବିଘ୍ନକୁ ପାର କରି, କାରଣ ଏଇ ଜାଗାରେ ଆସି ପହଞ୍ଚିବାଟା ଛୋଟିଆ କଥା ନୁହେଁ। କେବଳ ତାଙ୍କରି ଆଶୀର୍ବାଦ ଥିଲେ ହିଁ ଜଣେ ଏଇଠି ଆସିକି ପହଞ୍ଚି ପାରିବ। ଆଉ ମୋତେ ଲାଗୁଛି ମହାପ୍ରଭୁଙ୍କର ମୋ ଉପରେ କୃପା ବହୁତ ଅଛି, ସେଥିପାଇଁ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରୁଛି ଆଉ ପ୍ରଭୁଙ୍କ ପାଇଁ କିଛିଟା ନୃତ୍ୟ ସେବା କରିପାରୁଛି।
ଖରା ବର୍ଷା ଭକ୍ତ ଭଗବାନ ଭିତରେ ବାଧକ ସୃଷ୍ଟି କରିପାରେ?
ନିହାତି, ପ୍ରଭୁ ତ ବହୁତ ପରୀକ୍ଷା ନିଅନ୍ତି, କିନ୍ତୁ ଆଜି ଏଇ ଯେଉଁ ବର୍ଷା ହେଉଛି, ଇନ୍ଦ୍ର ଦେବତା ଯେଉଁ ବର୍ଷା କରୁଛନ୍ତି, ଏଇଟା ସମଗ୍ର ବଡ଼ଦାଣ୍ଡକୁ ସେ ମାର୍ଜନ କରୁଛନ୍ତି କି ମହାପ୍ରଭୁ ଆସୁଛନ୍ତି ଆଉ ସେଇ ମାଧ୍ୟମରେ ଏଇଟା ସ୍ୱଚ୍ଛ କରୁଛନ୍ତି। ତ ଏଇଟା ହେଉଛି ଫୁଲର ବର୍ଷା କହିଲେ ଚଳେ ଆମ ନୃତ୍ୟଶିଳ୍ପୀମାନଙ୍କ ପାଇଁ। ବହୁତ ଆନନ୍ଦ ଲାଗୁଛି ବର୍ଷାରେ ନୃତ୍ୟ କରିବା ପାଇଁ।
ରଥ ଆଗରେ ଯେତେବେଳେ ନୃତ୍ୟ ପରିବେଷଣ କରାଯାଏ, ବଡ଼ ଠାକୁର ଦେଖୁଥିବେ, ଚକା ଆଖିରେ ଅନେଇଥିବେ, ଖୋଲା ଆଖି ନୟନରେ ଆଣିଥିବେ। ଜଣେ ନୃତ୍ୟଶିଳ୍ପୀ ଯେତେବେଳେ ନୃତ୍ୟ ପ୍ରଦର୍ଶନ କରିବ, ମନରେ କ'ଣ ଭାବନା ଥାଏ?
ଭାବନା କିଛି ବି ନଥାଏ। ଆମେ ଯଦି ମହାପ୍ରଭୁଙ୍କୁ ଥରୁଟିଏ ଦେଖିଦେବୁ, ଆମର ଏ ଜୀବନଟା ସାର୍ଥକ ହେଇଯାଏ। ଆଉ ଆମର ସେଇ ଯେଉଁ ଭାବଟା କି ଆମେ ମହାପ୍ରଭୁଙ୍କ ପାଇଁ ନାଚୁଛୁ, ଆମକୁ କିଏ ଦେଖୁଛି, ଆମକୁ କିଏ ମାନେ କିଛି କହୁଛି, ଆମକୁ ସେଇ ମୁହୂର୍ତ୍ତରେ କିଛି ବି ଲାଗେନି। ଖାଲି ଲାଗେ କି ଆମେ ମହାପ୍ରଭୁଙ୍କ ଭିତରେ ଲୀନ ହେଇଯାଇଛୁ, ସିଏ ଆମକୁ ଦେଖୁଛନ୍ତି ଆଉ ଆମେ କେବଳ ତାଙ୍କରି ପାଇଁ ହିଁ ନାଚୁଛୁ। ସେ ଦୁଇଟା ଚକା ଆଖିକୁ ଦେଖି ଆମେ ସବୁବେଳେ ନୃତ୍ୟ କରୁଛୁ।
ସମର୍ପଣ ମାନେ କ'ଣ?
ସମର୍ପଣ ମାନେ ହେଉଛି ମହାପ୍ରଭୁଙ୍କ ନେତ୍ରକୁ ଦେଖି ହଜିଯିବା, ସେଠି ଯେଉଁଠିକି କେହି ବି କିଛି ଜାଣିପାରିବେନି କି ଆପଣଙ୍କ ସହିତ କ'ଣ ହେଉଛି, ଆପଣଙ୍କର କିଏ ପ୍ରତିବନ୍ଧକ ସାଜୁଛି, କିଛି ବି ଜଣାପଡ଼ିବନି। ଏ ବର୍ଷା ଖରା କିଛି ଯେମିତି ଲାଗିବନି, କେବଳ ମହାପ୍ରଭୁକୁ ଆପଣ ଦେଖୁଥିବେ, ଆଉ ସବୁ କିଛି ଶୂନ୍ୟ ଲାଗୁଥିବ। ସେଇଟା ନିହାତି ନିହାତି।
ଆପଣ ହଜିଛନ୍ତି? ହଜିଛନ୍ତି?
ନ ହଜିଲେ ମହାପ୍ରଭୁଙ୍କୁ ପାଇବା ବହୁତ କଷ୍ଟ। ସିଏ ହଟିଆ ଠାକୁର, ସିଏ କେବେ ବି ଧରା ଛୁଆଁ ଦିଅନ୍ତିନି। ତାଙ୍କୁ ବାନ୍ଧିକି ରଖିଲେ ହିଁ ସେ ରହିବେ, ନହେଲେ ଆଜି ଏଇଠି ତ କାଲି ଏଇଠୁ ପଳେଇଥିବେ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଭଉଣୀ କହୁଥିଲେ, ମୁଁ ଟିକେ ନୃତ୍ୟ ପ୍ରଦର୍ଶନ ଦେଖାଇବା ପାଇଁ ଚାହିଁବି। ଯେଉଁ ଦର୍ଶକମାନେ ରହିଛନ୍ତି, ଆପଣ ଜାଣିବେ କିଭଳି ଭାବରେ ଯେଉଁ ଏଇ ନୃତ୍ୟ, ଏଇ ଆକର୍ଷଣ, ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ରଖିକିରି ସେ ଯେଉଁ କଥା କହିଲେ ଯେ ଯେତେବେଳେ ସମର୍ପଣ ନଥିବ, ଯେତେବେଳେ ହଜି ନଥିବେ, ଯେତେବେଳେ ଚକା ଆଖିକୁ ଦେଖି ସେ ଚକା ନୟନରେ ଭିଜି ନଥିବେ, ସେତେବେଳେ କିଛି ନୁହଁ। ଖରା ବର୍ଷା କେବେ ବାଧକ ସାଜିବ ନାହିଁ। କେବଳ ବଡ଼ ଠାକୁର, ବଡ଼ ଠାକୁର, ବଡ଼ ଠାକୁର। ଆଉ ସେଇ ବାର୍ତ୍ତା ନେଇ ଏ ନୃତ୍ୟଶିଳ୍ପୀ ଭଉଣୀ ଜଣକ କିଭଳି ଭାବରେ ବଡ଼ ଦାଣ୍ଡରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାହା ହେଉଛି ବଡ଼ ଆକର୍ଷଣ, ବଡ଼ ଚିତ୍ତାକର୍ଷକ। ପୁରୀରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।